ଆସିକା ସିଡିପିଓ ମ୍ୟାଡମଙ୍କ ନାମରେ ଆସିଲା ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ ଆଣିଲେ ଅଭିଯୋଗ।
ଛାଡ଼ିଦିଅ।
ସିଡିପିଓ, ତୁମ ଅଶାଳୀନ ଭାଷା ବ୍ୟବହାର
ଛାଡ଼ିଦିଅ ତାକୁ।
ଯଦି ଚଳିବ, ନିଆଁ ଜଳିବ। ସିଡିପିଓ ଆସିକା ଜବାବ ମାଗୁଛି, ଜବାବ ଦିଅ।
ଆହୁରି ତ ପଛକୁ ଆସ।
ସିଡିପିଓ, ତମ ମନମୁଖୀ ଶାସନ ଚଳିବ ନାହିଁ।
ପୁରା ବଡ଼ ଆଉ ହଁ।
ଗ୍ରହଣ କରି ଉତ୍ତମ କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସିଡିପିଓ ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସିଡିପିଓ ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ।
ଟିକେ ଟିକେ ରହିଯାଅ ସବୁ, ତମେ ଆଗୁଆ ପଡ।
ଲଢ଼େଇ ହବ। ସିଡିପିଓ, ତମ ମନମୁଖୀ କାରବାର ବନ୍ଦ କର। ସିଡିପିଓ, ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କ ବଦଳି ଆମର ଦାବି। ସିଡିପିଓଙ୍କର ବଦଳି କରିବା ଆମର ଦାବି। ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କର ବଦଳି ଆମର ଦାବି।
କାହିଁକି ରାଲି କରୁଛନ୍ତି?
ଆମର ଏଇଠି ସିଡିପିଓଙ୍କର ମନମାନି କାମ ଚାଲିଛି ସବୁ କଥାରେ ଆମର।
କ'ଣ ମନମାନଟା କ'ଣ?
ମନମାନି ବୋଲେ ସେ ମନ ଇଚ୍ଛା ପିଲାମାନଙ୍କୁ ଶାସନ କରୁଛନ୍ତି, ତାଙ୍କ ଇଚ୍ଛା ଯାହା ସେୟା କହୁଥାଉଛନ୍ତି। ଆଉ ଆମର ୱାର୍କର ମାନଙ୍କୁ ୱାର୍କର
ଶାସନ ମାନେ କୋଉ ଟାଇପ୍ର ଶାସନ, ଏଇଟା କୁହନ୍ତୁ।
ବହୁତ ଅଶ୍ଳୀଳ ଭାଷା କହିଥାଉଛନ୍ତି।
ଅଶ୍ଳୀଳ ଭାଷା?
ଅଶ୍ଳୀଳ ଭାଷା।
କାହିଁ କହୁଛନ୍ତି?
ତମକୁ ଲାଗୁନି, ତମ ମୃତ୍ୟୁ ହଉ, ତମେ ମେଡ଼ିକାଲରେ ପଡ଼, ଏସବୁ ଭାଷା ସେ କହୁଛନ୍ତି ଆମକୁ। ଆମର ୱାର୍କର ମାନେ କହୁଛନ୍ତି, ସିଡିପିଓଙ୍କର ଏମିତି କାମ, ଆମେ ଆଉ କାମ କରିନୁ। କାମ ପ୍ରାୟ ୱାର୍କର ଆମର କାମ ଛାଡ଼ିଦେଲେଣି। ଆମର ସିଡିପିଓଙ୍କର ବୋଧେ ଗୋଟେ ମାନସିକ ରଖୁଛନ୍ତି, କେତେ ୱାର୍କର ଛାଡ଼ିବେ, କାମ ଛାଡ଼ିଦେବେ, କେତେ ୱାର୍କର ମରିଯିବେ। ପ୍ରାୟ ୱାର୍କର ପୁଣି ମରିଗଲେଣି ହାର୍ଟ ଚୋକରେ। ତାଙ୍କ ଯେଉଁ ପ୍ରକାର ଭାଷା, ମୁଁ ମୋର ସେକ୍ଟର ମିଟିଂରେ କହିଥିଲି, ମ୍ୟାଡ଼ାମ୍, ଆପଣ ଏତେ ବଡ଼ ଭାଷା କହୁଛନ୍ତି, ପିଲାମାନେ ଡରି ଯାଉଛନ୍ତି, ମାନେ ଏତେ ବଡ଼।
ଏ ବିଷୟ ନେଇକି ତାର ଉପର ଅଧିକାରୀକୁ ଆପଣ ଜଣେଇଥିଲେ କି?
ଜଣେଇଥିଲୁ।
କେତେ ଥର ଜଣେଇଛି? କାହାକୁ ଜଣେଇଛନ୍ତି?
ଆମର ସଂଘର ଯୋଉ ସଭାନେତ୍ରୀ, ସମ୍ପାଦିକା।
ସେ ଆପଣଙ୍କର ଅଧିକାର ନୁହନ୍ତି। ଆପଣ ସବ୍ କଲେକ୍ଟର ଜଣେଇଥିଲେ କି ଏ କଥା?
ସବ୍ କଲେକ୍ଟର ମଧ୍ୟ ଯାଇ।
ସେ କ'ଣ ଆକ୍ସନ୍ ନେଇନାହାନ୍ତି?
କିଛି ଆକ୍ସନ୍ ନେଇନାହାନ୍ତି।
କେତେ ଦିନ ଆଗରୁ ଜଣେଇଥିଲେ ଆପଣ?
ହେଇଗଲାଣି 3-4 ମାସ ତଳେ ଆମେ।
ତଥାପି କିଛି କୌଣସି ଆକ୍ସନ୍ ନେଇ। ସିଡିପିଓ କେତେ ଦିନ ହେଲା ଏଇଠି ରହିଲେଣି?
3-4 ବର୍ଷ ହେଇଗଲାଣି।
4 ବର୍ଷ ନୁହଁ।
ପୁଣି 2023 ପର୍ଯ୍ୟନ୍ତ ପୁଣି ସେ ରହିବା ପାଇଁ ବୋଲି ମନୋନୀତ କରିଦେଇଛନ୍ତି।
କ'ଣ ପିସି ନେଉଛନ୍ତି କି? ସିଡିପିଓ ପିସି ନେଉଛନ୍ତି କି?
କରିଦେଇଛନ୍ତି।
ଆପଣଙ୍କଠୁ କେବେ ନେଇଛନ୍ତି?
ନାଇଁ ସାର୍।
ସେମିତି କିଛି ଆପଣଙ୍କର ସଂଘଠୁ କିଛି କେବେ ନେବାର ଜାଣିଛନ୍ତି କି?
ପାରନ୍ତି, ନିମ୍ନମାନର ଛତୁଆ ଦେଉଛନ୍ତି ବୋଲି ଆମର ସବୁ ସେଇଠି ମଧ୍ୟ ନେଇଥାଇ ପାରନ୍ତି, କାହିଁକିନା ନିମ୍ନମାନର ଛତୁଆ ଦିଆଯାଉଛି ତ।
କିନ୍ତୁ ଆମେ ଦିନେ ସିଡିପିଓ ସହିତ ଯୋଗାଯୋଗ କରିଥିଲୁ, ସେ ତ ଅଙ୍ଗନବାଡ଼ି କର୍ମୀ ଉପରେ ଦୋଷ ଦେଉଛନ୍ତି।
ସବୁବେଳେ ସେ ଦୋଷ ଦେଉଛନ୍ତି।
ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ନିମ୍ନମାନର ଛତୁଆ ଓ ଠିକ୍ ଟାଇମ୍ରେ କୌଣସି ମମତା ଟଙ୍କା ଦେଉନାହାନ୍ତି। ଏଭଳି ଖବର ଲାଗିଛି ଆମ ଚ୍ୟାନେଲ ହାତରେ। କମାଗଡ଼ ଗ୍ରାମରୁ ଆସିଥିଲା ଅଭିଯୋଗ। ଅଭିଯୋଗ କରିଥିଲେ ସବିତା ସ୍ୱାଇଁ। ଆଉ ଅଭିଯୋଗ ହେଲା, ଛୁଆକୁ 3 ବର୍ଷ ହେଲାଣି, କିନ୍ତୁ ମିଳୁନାହିଁ ମମତା ଟଙ୍କା ଓ ଯାଇକି ପଚାରିଲେ ମିଳୁଛି ଧମକ। ଏହି ସମସ୍ୟା ପରେ ଆମେ ଆମ ଚ୍ୟାନେଲରୁ ଆସିକା ସିଡିପିଓ ମ୍ୟାଡ଼ମକୁ ଫୋନ୍ ଯୋଗେ ପଚାରିଥିଲୁ, ଏହି ସମସ୍ୟା କ'ଣ ସତ୍ୟ କି? କିନ୍ତୁ ଆସିକା ସିଡିପିଓ ମ୍ୟାଡ଼ାମ ସିଧା ମନା କରିଦେଇଥିଲେ। କିନ୍ତୁ ଆମ ଟିମ୍ ଯେତେବେଳେ ସବିତା ସ୍ୱାଇଁଙ୍କୁ ନେଇ ଆସିକା ସିଡିପିଓଙ୍କ ଅଫିସରେ ପହଞ୍ଚିଥିଲେ, ସେତେବେଳେ ସତ୍ୟ ବାହାରକୁ ଆସିଥିଲା। ଘଟଣା ପଦାକୁ ଆସିଲା ପରେ କହିଲେ, ଭୁଲ ହୋଇଯାଇଛି, ଆମେ ପଠାଇଦେବୁ। ଏଠୁ ପ୍ରଶ୍ନ ଉଠୁଛି, ଆସିକା ସିଡିପିଓ ମ୍ୟାଡ଼ାମ କେତେ ସତ କହୁଛନ୍ତି? ଏ ହେଉଛନ୍ତି ଆସିକା ସିଡିପିଓ ମ୍ୟାଡ଼ାମ। ଯେତେବେଳେ ସାମ୍ବାଦିକ ଯାଇ ଜିରୋ ଗ୍ରାଉଣ୍ଡକୁ ଯାଏ, ସେତେବେଳେ ସତ୍ୟ ସାମ୍ନାକୁ ଆସେ। ଆମେ ପଚାରୁଛୁ, ଯଦି ସିଡିପିଓ ମ୍ୟାଡ଼ାମ ଠିକ୍, ତାହେଲେ ଛୁଆକୁ 3 ବର୍ଷ ହେଲା ପରେ ମଧ୍ୟ ମମତା ପଇସା ମିଳିନଥିଲା କାହିଁକି? ଆମକୁ ଲାଗୁଛି ସେହି ପଇସାକୁ ସିଡିପିଓ ମ୍ୟାଡ଼ାମ ଖାଇଯାଇଥିଲେ କି? ଗଣମାଧ୍ୟମରୁ ପ୍ରେସର ପଡ଼ିବାରୁ ଦୁଇ କିସ୍ତିରେ ଦେଲେ ମମତା ଟଙ୍କା। ଏବଂ ଛୁଆର ମା ଯାଇ କହିଲା ପରେ ବି କେହି ଶୁଣୁନଥିଲେ। କହୁଥିଲେ, ଏଠାକୁ କାହିଁକି ଆସୁଛନ୍ତି, ଆଉ ମିଳିବନି। ଆଉ ଏବେ ଆସିଲା କୁଆଡ଼ୁ ସେଇ ଟଙ୍କା? ଏଭଳି ଅଶ୍ଳୀଳ ଭାଷା କହିବାକୁ ବି ପଛାଉନାହାନ୍ତି ସିଡିପିଓ ମ୍ୟାଡ଼ାମ। ଏହିପରି କେତେ ଲୋକଙ୍କୁ ଠକୁଥିବେ ସିଡିପିଓ ମ୍ୟାଡ଼ାମ? ଆସିକା ସିଡିପିଓ ମ୍ୟାଡ଼ାମଙ୍କ ପଛରେ କିଏ ସେହି ପ୍ରଭାବଶାଳୀ, ଖୋଜି ବାହାର କରିବ ଏ ନ୍ୟୁଜ୍ ଓଡ଼ିଆ। ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।